ନମସ୍କାର। ସକାଳର ସୁନ୍ଦର ସମୟ ଆଉ ସୂର୍ଯ୍ୟଙ୍କର ଏଇ ସୁନେଲି କିରଣ ଆଉ ତାପରେ ଚଢ଼େଇମାନଙ୍କର କିଚିରିମିଚିରି। ଆଜି ପିଲାବେଳର ଏଇ ସ୍ମୃତିଟା ମିଳିଲା, କୃଷ୍ଣଚୂଡ଼ା ଫୁଲର ଏଇ ସୁନ୍ଦର କଢ଼ ଆଉ ଏଇ କୃଷ୍ଣଚୂଡ଼ା ଗଛ ପାଖରେ ବସିକିନା ଟିକେ ଗଛକୁ ଆଫର୍ମେସନ୍ ଦେଉଥିଲି। ଏଇ ସୁନ୍ଦର କଢ଼ରେ ପିଲାବେଳେ ଆମେ ଷଣ୍ଢ ଲଢ଼େଇ ଖେଳୁ। ଯଦି ଆପଣମାନେ ବି ଖେଳିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଠି ସତନା ଯାଉ ପାଣିର ବ୍ୟବସ୍ଥା, ଯେଉଁଟାକି ଚଢ଼େଇମାନେ ବହୁତ ଖୁସିରେ ଖାଉଛନ୍ତି। ଆଉ ଦେଖନ୍ତୁ ତ, ହଠାତ୍ ସେ କଳାହାଣ୍ଡିଆ ମେଘ କେଉଁଠୁ ଆକାଶରୁ ମାଡ଼ି ଆସିଲା। କିନ୍ତୁ ୱେଟ୍, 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 ଯେଉଁ ହିସାବରେ ମେଘ ମାଡ଼ି ଆସିଥିଲା ସକାଳୁ, ସେ ବର୍ଷା ବିଲକୁଲ ହେଲାନି। ଚଢ଼େଇମାନଙ୍କୁ ମୁଁ ସବୁବେଳେ ତଳେ ଖାଇବାକୁ ଦିଏ, କିନ୍ତୁ କେଉଁଠି ନା କେଉଁଠି କେତେ ଦିନ ହେଲାଣି ପାଞ୍ଚ ଛଅଟା ବୁଲବୁଲ ମୋର ବାଲକୋନିକୁ ଆସନ୍ତି, ବିନା ଖାଇବା ଓ ପାଣିରେ ଫେରିକି ପଳାନ୍ତି। ତାଙ୍କର ଫେଭରେଟ୍ ଜାଗା ହେଲା ଏଇ ଯେଉଁ ମଧୁକାମିନୀର ଗଛ, ମୁଁ ଆପଣଙ୍କୁ ଦେଖେଇବି। ତାଙ୍କରି ପାଇଁ ଏଇ ବ୍ୟବସ୍ଥାଟା ମୋ ସ୍ୱାମୀ କରିଥିଲେ। କହିଲେ କି ସେ ବୁଲବୁଲମାନଙ୍କ ପାଇଁ ଯଦି ଆମେ ଗୋଟେ ଏମିତିଆ ଟ୍ରେ, ଯେଉଁଟାକି ଅନଲାଇନ୍ କେଉଁଠୁ ଅର୍ଡ଼ର କରିଥିଲେ, I don't know, ତାଠୁ ଆଣିକି ଲଗେଇବା, ତାହେଲେ ଚଢ଼େଇମାନେ ଏଇଠି ଆରାମସେ ବସି ଖାଇପାରିବେ। ଏ ମଧୁକାମିନୀ ଗଛ ପାଖକୁ ସେ ବୁଲବୁଲମାନେ ପ୍ରତ୍ୟେକ ଦିନ ଆସନ୍ତି। ତ ମୁଁ ଶୁଭାରମ୍ଭ କରିଦେଲି ସକାଳୁ ସକାଳୁ ସତନାଜା ଆଉ ପାଣି ରଖିକି। ଏଇସବୁ ଜିନିଷରେ ନା ଅସୀମ ଶାନ୍ତି ମିଳେ ଆଉ ଆମ ଦୁଇ ଜଣ ଯାକ କେଉଁଠି ନା କେଉଁଠି ସମାନ ଭାଇବ୍ କ୍ୟାରି କରୁ। ସେଥିପାଇଁ କେଉଁଠି ନା କେଉଁଠି ଲାଇଫ୍ଟା ଆହୁରି ସିମ୍ପଲ୍ ହେଇଯାଏ, ଯେତେବେଳେ ଦୁଇଟା ଏକା ଭଳିଆ ମଣିଷ ଗୋଟେ ଜାଗାରେ ରହନ୍ତି। ତେଣୁ ଜୀବନରେ ସମସ୍ତ ପଥ ସୁଗମ ହେଇଥାଏ। ଏ ବାର୍ଡ଼ ଫିଡ଼ରଟା ବହୁତ ୟୁନିକ୍ ଥିଲା ଆଉ ଭଲ ବି ଲାଗୁଥିଲା। ତା'ର ସପୋର୍ଟ ପାଇଁ ମୁଁ ତାକୁ ଏଇଭଳିଆ ଜାଗାରେ ସେଟଅପ୍ କରିଦେଇଥିଲି। ତାପରେ ସକାଳୁ ସକାଳୁ ପରିବାପତ୍ର ଅର୍ଡ଼ର। ଆଜିକା ଡେଟ୍ରେ ବିଲକୁଲ ଟାଇମ୍ ହେଉନି। ମୁଁ କେବେ ଲୋକାଲ୍ ମାର୍କେଟକୁ ଯାଇକି ପରିବା ଆଣିବା ଆପଣମାନେ କମ୍ ଦେଖିଥିବେ, କାରଣ ଏକା ରୁହେ, ତେଣୁ ମାର୍କେଟ ଯାଇ ପରିବା ଆଣିବାଟା ପସିବଲ୍ ନୁହଁ। ଏଇଠି ମୁଁ ବ୍ଲିଙ୍କିଟ୍ରୁ ପରିବାପତ୍ର ସହିତ କିଛିଟା ମୋର ଜରୁରୀ ଜିନିଷ ଯେଉଁଗୁଡ଼ାକ ଅର୍ଡ଼ର କରିଦେଇଥିଲି। ବ୍ଲିଙ୍କିଟ୍ ବଜାର ଆପଣମାନଙ୍କ ସହିତ ସବୁବେଳେ ସେୟାର କଲି। ଏବେ ଚାଲନ୍ତୁ ଯିବା କର୍ମକ୍ଷେତ୍ରକୁ। ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।